7 ଜାନୁଆରୀ 2026 ଆଜିର ଦିନରେ ଗ୍ରହରେ ସୃଷ୍ଟି ହେବା ପାଇଁ ଯାଉଛି ଶୁକ୍ର ଏବଂ ବରୁଣଙ୍କର ଅନେକ ଦୁର୍ଲଭ ସଂଯୋଗ ଏବଂ 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜରିଆରେ ଜାଣିବା କି ଆଜି ହେଉଛି ମୋ ବୁଧବାର ଏବଂ 7 ତାରିଖ ଏବଂ ଏହି ଜାନୁଆରୀ ମାସରେ ଅନେକ ବଡ଼ ବଡ଼ ଗ୍ରହ ନିଜର ନକ୍ଷତ୍ର ସହିତ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଏହି 2026ଟି ଅତ୍ୟନ୍ତ ଶୁଭଙ୍କର ହେବା ପାଇଁ ଯାଉଛି ଏବଂ 12 ଗୋଟି ରାଶିଙ୍କର ଭାଗ୍ୟ ଧନର ବୃଦ୍ଧି ହେବା ସହିତ ଭାଗ୍ୟରେ ଲଟେରୀ ଲାଗିବ ଏବଂ ଶୁକ୍ର ଏବଂ ବରୁଣଙ୍କର ସଂଯୋଗ ଆଜିଠାରୁ ଆଗାମୀ 7 ଦିନ ମଧ୍ୟରେ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିଙ୍କ ଭିତରେ ମିଳିବାକୁ ଯାଉଛି ଖୁସିର ଖବର ଏବଂ ଭାଗ୍ୟରେ ଲଟେରୀ ଲାଗିବା ସହିତ ଭାଗ୍ୟରେ ସୁନା ଭଳି ଚମକିବ, ଭାଗ୍ୟର ସାଥ ମିଳିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବ। ଆଗାମୀ 7 ଦିନ ଭିତରେ ଆପଣଙ୍କୁ କୌଣସି ଏକ ଖୁସି ଖବର ମିଳିବା ସହିତ ଆପଣଙ୍କର ଦୀର୍ଘ ଦିନର ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ପୂରା କରିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଏବଂ ନେପଚୁନ୍ 18 ଡିଗ୍ରୀ ଦୂରତାରେ ଅବସ୍ଥିତ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି କୋଣିଆ ଦୂରତାକୁ ଅଷ୍ଟଦଶ ଯୋଗ କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହଙ୍କୁ ପ୍ରେମ, ସୌନ୍ଦର୍ଯ୍ୟ, ବୈଭବ ଏବଂ ଖୁସିର ଗ୍ରହ ଭାବରେ ବିବେଚନା କରାଯାଏ। ଯେତେବେଳେ ନେପଚୁନ୍ ଭାବପ୍ରବଣ, ସନ୍ତୁଳନ, ମନର ଶାନ୍ତି ଏବଂ ଆଧ୍ୟାତ୍ମିକ ଶକ୍ତି ସହିତ ଜଡ଼ିତ ହୋଇଥାନ୍ତି। ଯେତେବେଳେ ଏ ଦୁଇଟି ଗ୍ରହ ଏକ ବିଶେଷ ଯୋଗ ଗଠନ କରିଥାନ୍ତି, ଯାହାକି ଏହି ଗ୍ରହ ବିଶେଷ ଯୋଗ ଗଠନ କରିବା ଦ୍ୱାରା ରାଶିଧାରୀ ବ୍ୟକ୍ତିଙ୍କ ପାଇଁ ଅନେକ ଶୁଭ ଦାୟକ ପ୍ରମାଣିତ ହେବା ପାଇଁ ଯାଉଛି ଏବଂ ଆଗାମୀ 7 ଦିନ ଭିତରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ଯେତେବେଳେ କି ଘରେ ଧନ ବୃଦ୍ଧି ହୋଇଥାଏ ଏବଂ ଗୃହକୁ 2026ରେ ବର୍ଷ ସାରା ଗୃହକୁ ଧନର ଆଗମନ ହେବ, ଆରାମଦାୟକ ଜୀବନ ବିତାଇବେ। ଆଗାମୀ 7 ଦିନ ଭିତରେ ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତ ହେବ। ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ବିଳାସ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କ, ବନ୍ଧୁତା ଏବଂ ପାରିବାରିକ ବନ୍ଧନ ମଜବୁତ ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଦୃଢ଼ ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଗଣପତି ବାପା ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଆଗାମୀ 7 ଦିନ ଭିତରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଖବର ମିଳିବା ପାଇଁ ଯାଉଛି ଏବଂ ଭାଗ୍ୟରେ ଲଟେରୀ ଲାଗିବା ସହିତ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଏହି ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ହେବା ପାଇଁ ମଧ୍ୟ ପ୍ରାପ୍ତି ହେବ। ଶୁକ୍ର ଏହି ରାଶିରେ ବରୁଣଙ୍କ ଦ୍ୱାରା ଗଠିତ ହୋଇ ଏହି ସଂଯୋଗ ଏହି ରାଶିରେ ବ୍ୟକ୍ତି ହୋଇଥିବା ଜନ୍ମ 12 ଗୋଟି ରାଶି ମଧ୍ୟରୁ କିଛି ରାଶିରେ ବ୍ୟକ୍ତି ବିଶେଷ ମାନେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଧନ ଆଗାମୀ 7 ଦିନ ମଧ୍ୟରେ 12 ଗୋଟି ରାଶି ମଧ୍ୟରୁ ଏହି 7 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କର ନିଯୁକ୍ତିର ସମସ୍ତ ଇଚ୍ଛା ପୂରଣ କରିବାର ସମ୍ଭାବନା ସୃଷ୍ଟି ହେଉଛି। ଏବଂ ଆସନ୍ତୁ ଜାଣିବା କି ଏହି ଶୁକ୍ର ବରୁଣଙ୍କର ସଂଯୋଗ ଯାହାକି 2026ରେ କେଉଁ ରାଶିଗୁଡ଼ିକ ଭାଗ୍ୟବାନ ହେବା ପାଇଁ ଯାଉଛନ୍ତି। ଭାଗ୍ୟ ସୁନା ଭଳି ଚମକିବା ସହିତ ଆଗାମୀ 7 ଦିନ ଭିତରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ବାଣିଜ୍ୟ ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି। ବିଘ୍ନ ବିନାୟକ ଗଣେଶଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଆଗାମୀ 7 ଦିନ ଭିତରେ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି ବା ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି ଏବଂ ଏହି 2026ରେ ଶୁକ୍ର ଏବଂ ବରୁଣଙ୍କ ସଂଯୋଗ ଅତ୍ୟନ୍ତ ଶୁଭଦାୟକ।
ସମୟ ସାବ୍ୟସ୍ତ ହେବା ପାଇଁ ଯାଉଛି ଏବଂ ଭାଗ୍ୟର ସାଥ ମିଳିବା ସହିତ ପରିବାରଙ୍କ ସାଥ ମିଳିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଦୃଢ଼। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏହି ଗ୍ରହ ଜଣେ ବ୍ୟକ୍ତିଙ୍କ ରାଶିରେ ଅନୁକୂଳ ସ୍ଥିତିରେ ଥାଆନ୍ତି, ତାଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଘଟିଥାଏ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଗୁଡ଼ିକ ସୁଦୃଢ଼ ହୋଇଥାଏ, ଯାହାକି ଅତ୍ୟନ୍ତ ଏହି ଶୁଭ ସଂଯୋଗ ହେବା ପାଇଁ ଯାଉଛି। ଶୁକ୍ର ଏବଂ ବରୁଣଙ୍କ ସଂଯୋଗ 2026ଟି ଅତ୍ୟନ୍ତ ଶୁଭଙ୍କର ହେବା ପାଇଁ ଯାଉଛି। ସରକାରୀ ଚାକିରିଆ ଠାରୁ ଆରମ୍ଭ କରି ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ଆଗାମୀ 7 ଦିନ ମଧ୍ୟରେ ଆପଣଙ୍କୁ କିଛି ଶୁଭ ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ଶୁକ୍ର ଏବଂ ବରୁଣଙ୍କ ସଂଯୋଗ, ଯାହାକି ଆଜିର ଦିନଠାରୁ ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବା ସହିତ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି। ଏବଂ ଏହି 2026ରେ ଶୁକ୍ର ବରୁଣଙ୍କ ସଂଯୋଗ ଅଷ୍ଟାଦଶ ରାଜଯୋଗ ଗଠନ କରିବା ହେତୁ ଆଜିଠାରୁ ଆଗାମୀ 7 ଦିନ ମଧ୍ୟରେ ଏହି ରାଶିର ବ୍ୟକ୍ତି ବିଶେଷ, ଏହି ବିଚାର, ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଧନ ଏବଂ ସମୃଦ୍ଧିର ଲାଭ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରୟାସକୁ ପ୍ରଶଂସା କରାଯିବ। ନିବେଶ ଏବଂ ଆର୍ଥିକ ଯୋଜନା ସକାରାତ୍ମକ ଫଳାଫଳ ଦେବ। ଏହି ସମୟରେ ପୁରୁଣା ବିବାଦର ସମାଧାନ ହେବ। ପୁରୁଣା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବେ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପାରିବାରିକ ବୃଦ୍ଧି ପାଇବ ଏବଂ ଘର ପରିବେଶ ଖୁସି ଏବଂ ମନ ମତାନ୍ତର ଦୂର ହେବ। ଭାବପ୍ରବଣ ସନ୍ତୁଳନ ଏବଂ ମାନସିକ ଶାନ୍ତି ମଧ୍ୟ ଅନୁଭୂତ କରିବେ। ମାନସିକ ଚାପ କମିବ। ଏଥିସହିତ ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ ଏବଂ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ ଭଲ କମ୍ପାନୀରୁ କୌଣସି ଏକ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ଅବିବାହିତ ବ୍ୟକ୍ତି ବିଶେଷ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ବିବାହରେ ଉପୁଜୁଥିବା ପ୍ରତିବନ୍ଧକ ଦୂର ହେବ ଏବଂ ପ୍ରେମ ବିବାହ ସଫଳ ହେବ ଏବଂ ଆପଣଙ୍କର ଗୃହରେ ଯାହାକି କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଗୃହ ପ୍ରବେଶ ନେଇ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ଏଥିସହିତ ଏହି ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। କଳା, ସାହିତ୍ୟ, ରିସର୍ଚ୍ଚ ତଥା ଅନ୍ୟାନ୍ୟ ରାଜନୈତିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷ ପାଇଁ ସରକାରଙ୍କ ତରଫରୁ ଆପଣଙ୍କ କିଛି ସମାଜରେ ମାନ ସମ୍ମାନ ସମ୍ମାନିତ ହେବେ ଏବଂ ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ସାମାଜିକ ସ୍ତରରେ ବୃଦ୍ଧି ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ଛାତ୍ରଛାତ୍ରୀଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ ଏବଂ କୃତଲାଭ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାରୀ କରିବାର ସମ୍ଭାବନା ଯୋଗ ବନୁଅଛି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଗାମୀ 7 ଦିନ ଭିତରେ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଅଭାବ ଅନଟନ ଦୂର ହେବା ସହିତ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟ ନେବେ, ବ୍ୟବସାୟରୁ ମୋଟା ଅଙ୍କର ଲାଭ କରିବେ ଏବଂ ଧାର କର୍ଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କର୍ଜ ଶୁଝିବାରେ ସକ୍ଷମ ହେବେ ଏବଂ ପୂର୍ବ ଅପେକ୍ଷା ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂତନ ଗରାଖ ଜୁଟିବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଏହି ରାଶିର ଜଡ଼ିତ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଶ୍ରୀ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ବିଘ୍ନ ବିନାୟକ ଗଣେଶ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର କରିବେ ଏବଂ ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ 2026 ଜାନୁଆରୀ 7 ତାରିଖ ଅର୍ଥାତ୍ ଆଜିର ଦିନରେ ଗ୍ରହରେ ସୃଷ୍ଟି ହେଉଛି ଶୁକ୍ର ବରୁଣଙ୍କ ଦୁର୍ଲଭ ସଂଯୋଗ ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ଅପାର ସଫଳତା ମିଳିବ। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ଆପଣଙ୍କର ପୂର୍ବ ଅପେକ୍ଷା ସମସ୍ତ ବାଧାବିଘ୍ନ ଦୂର ହେବ। ବିଘ୍ନ ବିନାୟକ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆଗାମୀ 7 ଦିନ ମଧ୍ୟରେ ଯେକୌଣସି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଯଥେଷ୍ଟ ମଜବୁତ ହେବ। ଏଥିସହିତ ଆପଣ କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କର୍ଜ ଶୁଝିବାରେ ସକ୍ଷମ ହେବେ ଏବଂ ଯେଉଁମାନେ ଟଙ୍କା ପଡ଼ି ରହିଥିବ, ତେବେ ଆପଣ ମଧ୍ୟ ଫେରସ୍ତ ପାଇବେ ଏବଂ ଆପଣଙ୍କର ପ୍ରଚୁର ଟଙ୍କା ରୋଜଗାର କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ନିଜର ପରିଚୟ ପ୍ରତିଷ୍ଠା କରିବାରେ ସଫଳ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଏକ ନୂତନ ପ୍ରକଳ୍ପ 7 ଦିନ ମଧ୍ୟରେ ଆପଣଙ୍କ ହାତକୁ ନେବେ, ଯାହାଦ୍ୱାରା କି ଭଲ ରୋଜଗାର ହେବ, ଦ୍ୱିଗୁଣିତ ଟଙ୍କା ରୋଜଗାର ହେବ। ଏଥିସହିତ ଏହି ରାଶିର ସରକାରୀ ଚାକିରିଆମାନେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ହେବା ସହିତ ସରକାରୀ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ବିଭିନ୍ନ ଉତ୍ସ ମାଧ୍ୟମରେ ଆଗାମୀ 7 ଦିନ ମଧ୍ୟରେ ଟଙ୍କା ରୋଜଗାର ହେବାର ସମ୍ଭାବନା ଯୋଗ ବନୁଛି। ଜମି ଓ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପୁରୁଣା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ମାନସିକ ଶାନ୍ତି କମିବ। ପରିବାରର କୌଣସି ବ୍ୟକ୍ତିଙ୍କ ଦେହକୁ ନେଇ ସୁସ୍ଥ ଥିବା ଅନୁଭବ କରିବେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷର ହେବ। ବିଦେଶରେ ଯାତ୍ରା କରିବା ଲାଭଦାୟକ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବିଦେଶରେ ବାଣିଜ୍ୟ ବ୍ୟବସାୟ କରିବାକୁ ଚାହୁଁଥିଲେ ଏହି ସମୟରେ କରିବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ସାବ୍ୟସ୍ତ ହେବା ପାଇଁ ଯାଉଛି। ଏବଂ ଏହି ଶୁକ୍ର ଏବଂ ବରୁଣଙ୍କ ସଂଯୋଗ ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ବହନ କରିବେ। ପରିବାରରେ ସୁଖ ସମୃଦ୍ଧତା ଭରି ରହିବ ଏବଂ ପରିବାର ମଧ୍ୟରେ ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରି ଦେଇପାରନ୍ତି। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଶ୍ରୀ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ଆପଣଙ୍କ ପାଇଁ ଆସୁଥିବା ସମୟ ଆଗାମୀ 7 ଦିନ ସମୟ ଅତ୍ୟନ୍ତ ଶୁଭଦାୟକ ହେବା ସହିତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଭାଗ୍ୟର ସାଥ ମିଳିବା ସହିତ କଠିନ ପରିଶ୍ରମର ମଧ୍ୟ ଫଳପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ହେଉଛି ଜାନୁଆରୀ 7 ତାରିଖ 2026 ମସିହା। ଆଜିର ଦିନରେ ଗ୍ରହରେ ସୃଷ୍ଟି ହେବା ପାଇଁ ଯାଉଛି ଯାହାକି ଶୁକ୍ର ବରୁଣଙ୍କର ଦୁର୍ଲଭ ସଂଯୋଗ ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ସଂଯୋଗ ହେତୁ ସୃଷ୍ଟି ହେଉଛି ଅଷ୍ଟାଦଶ ରାଜଯୋଗ, ଯାହାକି ଆଜିର ଦିନଠାରୁ ଅତ୍ୟନ୍ତ ଭାଗ୍ୟ ସୁନା ଭଳି ଚମକିବା ସହିତ ଆଗାମୀ 7 ଦିନ ମଧ୍ୟରେ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ବେଶ ଲାଭଦାୟୀ ପ୍ରମାଣିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ଦରମା ବୃଦ୍ଧି ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଭଲ କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ଜମି ଓ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ପୂର୍ବ ଅପେକ୍ଷା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ବରିଷ୍ଠ ଅଧିକାରୀଙ୍କର ପ୍ରିୟପାତ୍ର ହେବା ସହ ସହକର୍ମୀମାନେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସମର୍ଥନ କରିବେ। ବନ୍ଧୁବାନ୍ଧବଙ୍କ ସହଯୋଗ ରହିବ। ଯେଉଁମାନେ କି ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ କମ୍ପାନୀରୁ ଅଫର୍ ଲେଟର୍ ଚାକିରି ମିଳିବ। ବ୍ୟବସାୟରେ ଅଗ୍ରଗତି କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପରିବାରରେ ହସ ଖୁସିର ମାହୋଲ ଦେଖିବାକୁ ଲାଗିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଉଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିଛି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ରେଜଲ୍ଟ ଭଲ କରିବେ। ଛାତ୍ରଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦ ରହିବ ଏବଂ ଘରେ ସୁଖ ସମୃଦ୍ଧି ଭରି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଶ୍ରୀ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଗାମୀ 7 ଦିନ ମଧ୍ୟରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଗ୍ରହରେ ସୃଷ୍ଟି ହେବା ପାଇଁ ଯାଉଛି ଶୁକ୍ର ବରୁଣଙ୍କ ଦୁର୍ଲଭ ସଂଯୋଗ, ଯାହାଫଳରେ କି ଅଷ୍ଟାଦଶ ରାଜଯୋଗ ସୃଷ୍ଟି ହେଉଛି ଏବଂ ଆଗାମୀ 7 ଦିନ ମଧ୍ୟରେ ଆଜିଠାରୁ ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦରୁ ଏହି ରାଶିର ଭାଗ୍ୟ ସୁନା ଭଳି ଚମକିବ। ବିଶେଷ କରି ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଧାର ଆସିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଭଲ ଦ୍ୱିଗୁଣିତ ଲାଭ ପାଇବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସମର୍ଥନ କରିବେ। ପରିବାର ଲୋକଙ୍କର ସମର୍ଥନ ମିଳିବ। ଅବିବାହିତଙ୍କ ପାଇଁ ଭଲ ବିବାହର ଯୋଗ ଫିଟିବ। ଏଥିସହିତ ପୁରୁଣା ବିନିଯୋଗରୁ ଲାଭ ପାଇବେ। ପୂର୍ବ ଅପେକ୍ଷା ପରିବାରରେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ସ୍ୱାସ୍ଥ୍ୟ ଭଲ ଉତ୍ତମ ରହିବ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ଭଲ ରେଜଲ୍ଟ କରିବେ। ସମସ୍ତ ବାଧାବିଘ୍ନ, ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବା ସହିତ ଆଗାମୀ 7 ଦିନ ଭିତରେ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଗ୍ରହରେ ସୃଷ୍ଟି ହେବା ପାଇଁ ଯାଉଛି ଶୁକ୍ର ଏବଂ ବରୁଣଙ୍କ ସଂଯୋଗରେ ଦୁର୍ଲଭ ଅଷ୍ଟାଦଶ ରାଜଯୋଗ। ଏହି ଅଷ୍ଟାଦଶ ରାଜଯୋଗ ଆଗାମୀ 7 ଦିନ ମଧ୍ୟରେ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ ଭାଗ୍ୟର ସାଥ ମିଳିବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କର ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ସମସ୍ତ ବାଧାବିଘ୍ନ ଦୂର ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଗାମୀ 7 ଦିନ ମଧ୍ୟରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେଉଥିବାରୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ନୂତନ ଦାୟିତ୍ୱର ସୁଯୋଗ ମିଳିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବ। ବାଣିଜ୍ୟ ବ୍ୟବସାୟରେ ନୂତନ ଗରାଖ ଜୁଟିବା ସହିତ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷ ପାଇଁ ଟଙ୍କା ମଧ୍ୟ ଫେରସ୍ତ ପାଇବେ। ପରିବାରରେ ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ଶାନ୍ତି ବିରାଜମାନ କରିବ। ଆପଣଙ୍କ କାର୍ଯ୍ୟରେ ସମର୍ପଣ ଏବଂ ଶୃଙ୍ଖଳା ବଜାୟ ରଖିବା ଏବଂ ଆପଣଙ୍କ ସପକ୍ଷରେ ଭଲ ଫଳାଫଳ ମିଳିବ। ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଆୟର ନୂତନ ଉତ୍ସ ଖୋଲିବା ପାଇଁ ଯାଉଛି। ପରିବାର ମଧ୍ୟରେ ହୋଇଥିବା ମନ ମତାନ୍ତର ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ଏଥିସହିତ ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବେ ଏବଂ ବିଦେଶରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷଙ୍କ ଆଶା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଗ୍ରହରେ ଶୁକ୍ର ବରୁଣଙ୍କ ଶୁଭ ସଂଯୋଗ ହେତୁ ଅଷ୍ଟାଦଶ ରାଜଯୋଗ ସୃଷ୍ଟି ହେବା ହେତୁ ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଆଗାମୀ 7 ଦିନ ମଧ୍ୟରେ ଏହି ରାଶିଙ୍କ ଭାଗ୍ୟ ସୁନା ଭଳି ଚମକିବା ସହିତ ଆଗାମୀ 7 ଦିନ ମଧ୍ୟରେ ଆପଣଙ୍କର ସମସ୍ତ କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପରିବାର ଏବଂ ବନ୍ଧୁଙ୍କ ଠାରୁ ସମର୍ଥନ ମିଳିବ। ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ସମାଜରେ ସରକାରୀ ଚାକିରିଆମାନେ ସମାଜରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ପୂର୍ବ ଅପେକ୍ଷା ଆର୍ଥିକ ଲାଭ ମଧ୍ୟ ସଂକେତ ଆସିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ଭଲ ରହିବ। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ପରିବାରରେ ଏକ ସୁଖ ସମୃଦ୍ଧତା ଭରି ରହିବ। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ରିଏଲ ଏଷ୍ଟେଟ୍ ତଥା ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଗାମୀ 7 ଦିନ ଭିତରେ ଆପଣଙ୍କ ଭାଗ୍ୟରେ କିଛି ଶୁଭ ଖବର ମିଳିବା ପାଇଁ ଯାଉଛି। ଭାଗ୍ୟର ସାଥ ମିଳିବ। ଭାଗ୍ୟରେ ଲଟେରୀ ଲାଗିବ। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ଟିଚରମାନେ ଆପଣଙ୍କୁ ସହଯୋଗ, ସାହାଯ୍ୟ ଓ ସମର୍ଥନ କରିବେ। ପରିବାର ଲୋକଙ୍କର ସମର୍ଥନ ରହିବ। ବିଘ୍ନ ବିନାୟକ ଗଣେଶଙ୍କର ଆଶୀର୍ବାଦରୁ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ମଧ୍ୟ କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। କଳା, ସାହିତ୍ୟ, ରିସର୍ଚ୍ଚ, ସାମ୍ବାଦିକ, ଡାକ୍ତରୀ ତଥା ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବା ପାଇଁ ଯାଉଛି ଏବଂ ଭାଗ୍ୟର ସାଥ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଶୁକ୍ର ଓ ବରୁଣଙ୍କ ସଂଯୋଗ ଆଜିର ଦିନରେ ଗ୍ରହରେ ଶୁଭ ଦୁର୍ଲଭ ସଂଯୋଗ ହେତୁ ଅଷ୍ଟାଦଶ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଆଗାମୀ 7 ଦିନ ଭିତରେ ଭାଗ୍ୟରେ ଲଟେରୀ ଲାଗିବା ସହିତ ଭାଗ୍ୟରେ କିଛି ଆକସ୍ମିକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଆଗାମୀ 7 ଦିନ ମଧ୍ୟରେ ଏହି ରାଶିର ଭାଗ୍ୟ ଉଦୟ ହେବା ସହିତ ଟଙ୍କା ଗାଦିରେ ବସିବେ ଏହି ରାଶିର ବ୍ୟକ୍ତି ବିଶେଷମାନେ। କ୍ୟାରିୟରକୁ ନେଇ କୌଣସି ଖୁସି ଖବର ପାଇବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ କରିବାରେ ସକ୍ଷମ ହେବେ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ରହିବ। ବରିଷ୍ଠ ଅଧିକାରୀଙ୍କର ପ୍ରିୟପାତ୍ର ହେବେ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିଛି। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ କୌଣସି ଏକ କମ୍ପାନୀରୁ ଚାକିରି ଅଫର ଲେଟର ବା ଫୋନ୍ କଲ୍ ମିଳିବ। ଯେଉଁମାନେ ପ୍ରେମ ସମ୍ପର୍କ ଅଛନ୍ତି, ସେମାନଙ୍କ ଜୀବନସାଥୀଙ୍କ ସହ ବିବାହ ସମ୍ପନ୍ନ ହେବ। ପ୍ରେମ ବିବାହରୁ ଉପୁଜିଥିବା ସମସ୍ତ ବାଧାବିଘ୍ନ ଦୂର ହେବ ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦରୁ। ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବା ସହିତ ଭଲ ରେଜଲ୍ଟ ମଧ୍ୟ କରିବେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ସୁଧାର ଆସିବ। ନୂଆ ଘର ଓ ଜମି, ଗାଡ଼ି କିଣିବାର ଆଶା ପୂର୍ଣ୍ଣ ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ନିଜ ସ୍ତ୍ରୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିପାରିବା ସହିତ ପୁରୁଣା ରୋଗରୁ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହେଇଥାଏ, ପ୍ରଭୁ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ଆପଣଙ୍କର ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବ ଏବଂ ସୁଖ ସମୃଦ୍ଧତା ଜୀବନରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଶୁକ୍ର ବରୁଣଙ୍କ ସଂଯୋଗ ହେତୁ ଅଷ୍ଟାଦଶ ରାଜଯୋଗ ଗ୍ରହରେ ସୃଷ୍ଟି ହେବା ହେତୁ ଆଜିର ଦିନଠାରୁ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବ। ଆୟର ନୂତନ ଯୁଗ ସୃଷ୍ଟି ହେବ। ଏହି ରାଶିର ବ୍ୟକ୍ତି ବିଶେଷମାନେ କ୍ୟାରିୟର କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆଗାମୀ 7 ଦିନ ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଲାଭ ଆଣିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପରିବାର ଲୋକଙ୍କ ସମର୍ଥନ ଦ୍ୱାରା ଆଗକୁ ଅଗ୍ରସର କରିପାରିବେ। ବ୍ୟବସାୟ କିମ୍ବା ନିଯୁକ୍ତିରେ ନୂତନ ସୁଯୋଗ ଆସିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ପୂର୍ବ ଅପେକ୍ଷା ଆପଣଙ୍କର ମନ ଶାନ୍ତ ରହିବ, ମାନସିକ ଚାପ କମିବ ଏବଂ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସ୍ୱାସ୍ଥ୍ୟ ଭଲ ରହିବ। ସାମାଜିକ ସମ୍ପର୍କରେ ସମନ୍ୱୟ ଆଣିଦେବ। ବନ୍ଧୁ ଓ ପରିବାର ଲୋକଙ୍କର ସମର୍ଥନ ଆପଣଙ୍କୁ ଦ୍ୱିଗୁଣିତ ଲାଭାନ୍ୱିତ ଦେବ। ବିଦେଶରେ ରହି ବାଣିଜ୍ୟ ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷଙ୍କର ଆଶା ପୂର୍ଣ୍ଣ ହେବ। ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଏହା ଏକ ଉତ୍ତମ ସମୟ ଅଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରୟାସକୁ ପ୍ରଶଂସା କରାଯିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ଯୋଜନା ସକାରାତ୍ମକ ଫଳାଫଳ ଆଣିବ। ପୁରୁଣା ବିବାଦର ଅନ୍ତ ଘଟିବା ସହିତ ସମାଧାନ ହେବ। ପରିବାର ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଘର ପରିବେଶ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ଏଥିସହିତ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନଙ୍କର ଦୀର୍ଘ ଦିନର ବିବାହ ବନ୍ଧନ ହୋଇପାରିନାହିଁ, ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ପରିବାରରେ ସନ୍ତାନ ପ୍ରାପ୍ତି ନେଇ କୌଣସି ଏକ ଖୁସି ଖବର ମିଳିବ। ଏଥିସହିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦ ରହିବ। ପରୀକ୍ଷାରେ କୃତ ଲାଭ କରିବା ସହିତ ଭଲ ରେଜଲ୍ଟ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାଫଳରେ କି ଶୁକ୍ର ବରୁଣଙ୍କର ସଂଯୋଗ ଅଷ୍ଟାଦଶ ରାଜଯୋଗ ସୃଷ୍ଟି କରିବା ହେତୁ ଆଗାମୀ 7 ଦିନ ମଧ୍ୟରେ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟ ବଡ଼ ପରିବର୍ତ୍ତନ ଘଟିବା ସହିତ ବାଣିଜ୍ୟ ବ୍ୟବସାୟ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ବିଘ୍ନ ବିନାୟକ ଗଣେଶଙ୍କର ଆଶୀର୍ବାଦରୁ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ସମସ୍ତ ବାଧା ବିଘ୍ନ ଦୂର ହେବ। 7 ଦିନ ଭିତରେ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବ। ଭାଗ୍ୟର ସାଥ ମିଳିବା ସହିତ କଠିନ ପରିଶ୍ରମର ମଧ୍ୟ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ହୋଇଥାଉ, ବିଘ୍ନ ବିନାୟକ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଶ୍ରୀ ଗଣେଶ।